ଏଠି କ'ଣ ଏତେ ଲୋକ ଜମା ହୋଇଛନ୍ତି? ଘଟଣା କ'ଣ? କିଛି ଗୋଟେ ଚାଲିଛି ବୋଧେ। ଗୀତ ବି ବାଜୁଛି ବୋଧେ, କ'ଣ ମାଗଣା ମିଳୁଛି। ଆମେ ବି ଦେଖିବା, ନହେଲେ ପିଲାରୁ ବୁଢ଼ା ଯିଏ ଯାଉଛି ସିଏ ଟିକେ ଅଟକି ଯାଉଛି କାହିଁକି? କଥା କ'ଣ? ଆମେ ବି ଚାଲନ୍ତୁ ଦେଖି ଆସିବା କ'ଣ ଚାଲିଛି। ଆରେ ଆରେ, ଇଏ କ'ଣ? ଏ ମଉସା ଜଣକ ଏମିତି ତଳେ ପଡ଼ିଛନ୍ତି ଆଉ ତାଙ୍କୁ କେହି ନ ଉଠେଇ ସବୁ ଛିଡ଼ା ହୋଇ ହସୁଛନ୍ତି। କିଛି ତ ଗୋଟେ ଗଡ଼ବଡ଼ ଅଛି। ଆରେ ଭାଇ, ଏଠି ମଉସା ଦିନକୁ ରାତି ଭାବି ଦେଇଛନ୍ତି ଆଉ ଟିକେ ଦେଶୀ ମଦ ଚଢ଼େଇ ଦେଇ ଆଉ ଫୁଲ୍ ନିଶାରେ ଝୁମୁଛନ୍ତି। ଦେଖୁନାହାନ୍ତି, ମଦ ନିଶାରେ ସତେ ଯେମିତି ମଉସା ଯବାନ ହୋଇଯାଇଛନ୍ତି। କେତେବେଳେ ରାସ୍ତାକୁ ନିଜ ବେଡରୁମ୍ ଭାବି ବିଚ୍ ରାସ୍ତା ଉପରେ ଗଡ଼ି ଯାଉଛନ୍ତି ତ ପୁଣି କେତେବେଳେ ଗଡ଼ି ଆସୁଛନ୍ତି, ଆଉ କେତେବେଳେ ଗୋଡ଼ ହାତ ହଲେଇ ନାଚୁଛନ୍ତି। ତାଙ୍କ ନାଚ ଦେଖି ସମସ୍ତଙ୍କର ହୋସ୍ ଉଡ଼ିଯାଉଛି। ମଦ ନିଶାରେ ନିଜ ଭିତରେ ଥିବା ସବୁ କଳାକୁ ପ୍ରଦର୍ଶନ କରୁଛନ୍ତି। ତମେ ନାଚ, ମନ ଖୋଲି ନାଚ, ଆଉ ପ୍ରକୃତ ନାଚ କାହାକୁ କୁହନ୍ତି ସମସ୍ତଙ୍କୁ ଦେଖେଇଦିଅ। ଦେଖୁନାହାନ୍ତି କେମିତି ତଳେ ଗଡ଼ି ନାଗିନ ଗୀତରେ ଉଠି ପଡ଼ି ନାଚୁଛନ୍ତି। ଆଉ ଏ ମଉସାଙ୍କୁ ଦେଖିଲେ ଲାଗୁଛି ସେ ଆଉ ହୋସ୍ରେ ନାହାନ୍ତି, ଯେଉଁଥିପାଇଁ ସେ କିଛି ଜାଣିପାରୁନାହାନ୍ତି ଆଉ ନିଶାରେ ନିଜକୁ ନୃତ୍ୟକାର ଭାବି ଦେଇଛନ୍ତି। ଦେଖୁନାହାନ୍ତି କେମିତି ଗୀତର ତାଳେ ତାଳେ ନାଚୁଛନ୍ତି। କେତେବେଳେ ହାତ ଗୋଡ଼ ହଲେଇ ନାଗିନ ଡ୍ୟାନ୍ସ କରୁଛନ୍ତି ତ ପୁଣି କେତେବେଳେ ଗୋଡ଼ ହଲେଇ ନାଚି ନାଚି ରାସ୍ତା ଦୁଲୁକେଇ ଦେଉଛନ୍ତି। ଆଉ ମଉସାଙ୍କ ନାଚ ଦେଖି ବଡ଼ ବଡ଼ ଡ୍ୟାନ୍ସର ବି ତାଙ୍କ ଆଗରେ ଫେଲ୍ ମାରିଯିବେ। ମଉସା, ଆପଣ ନାଚନ୍ତୁ, ଏମିତି ସୁଯୋଗକୁ ହାତ ଛଡ଼ା କରିବା କଥା ନୁହେଁ। ଆଉ ମଉସାଙ୍କର ଏଭଳି ଡ୍ୟାନ୍ସ ଷ୍ଟାଇଲ୍ ଦେଖି ପିଲାମାନେ ବି ସ୍କୁଲ ଯାଉ ଯାଉ ଅଟକି ଯାଉଛନ୍ତି। ଡ୍ୟାନ୍ସ କେମିତି କରାଯାଏ ଟିକେ ଶିଖୁଛନ୍ତି। ତେବେ ମଦ ନିଶାରେ ମଉସା ଜଣକ କିଛି ଜାଣିପାରୁନଥିବା ବେଳେ ତାଙ୍କର ଏହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ତେବେ ଏଭଳି ଦୃଶ୍ୟ ଗଞ୍ଜାମର ସାନଖେମୁଣ୍ଡିରେ ଦେଖିବାକୁ ମିଳିଥିବା ବେଳେ ଏହା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।